ଆମେ ପ୍ରତିଷ୍ଠା କରିଛୁ। ପ୍ରତିବର୍ଷ ଗୋଟେ ଭଲ ପୁରସ୍କାର 50 ବର୍ଷ ବୟସ ତଳକୁ ବୟସର ଯେଉଁ ଉପନ୍ୟାସକମାନେ ଲେଖିଥିବେ ତାଙ୍କୁ ଦିଆହେବ। ସମସ୍ତେ କହୁଛନ୍ତି ଉପନ୍ୟାସ ଲେଖା କମିଯାଉଛି। ଭାରତବର୍ଷର ମଧ୍ୟ ଚିତ୍ର ସେଇଆ, ଉପନ୍ୟାସ ଲେଖା କମିଯାଉଛି। ତେଣୁ ଉପନ୍ୟାସକୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଆମେ ଏମିତି ବାଛି ବାଛିକିରି ଏଇଟା ଚତୁର୍ଥ ବର୍ଷ 3ଟି ଆୱାର୍ଡ଼ ଦେଇସାରିଲୁଣି। ଯେଉଁମାନଙ୍କୁ ଦେଉଛୁ ସେମାନେ ନିଶ୍ଚୟ ଭବିଷ୍ୟତରେ ଭଲ ଉପନ୍ୟାସକ ବାହାରିବେ। ସେମାନେ ଲେଖି ଚାଲିଛନ୍ତି, ଲେଖୁଛନ୍ତି। ଇଏ ବି ଯିଏ ବର୍ତ୍ତମାନ ପାଇଲେ, ଏ ଉପନ୍ୟାସଟି ଗୋଟେ ବିରଳ ଉପନ୍ୟାସ, ଥାର୍ଡ଼ ଜେଣ୍ଡର ଉପରେ ଲେଖା ହେଇଛି।
ଆଜି ପ୍ରାୟ କେତେ ଜଣ ପୁରସ୍କୃତ ହେବେ?
ଜଣେ ହେଲେ ପୁରସ୍କୃତ ହେବେ ଉପନ୍ୟାସିକ, ତାଙ୍କ ବହି ହେଉଛି ଇତର। ଆଉ ଜଣେ ପ୍ରିୟ ପାଠକ, ଆଉ ଜଣେ ସୁଧୀ ପ୍ରକାଶକ। ଲେଖକ, ପ୍ରକାଶକ, ପାଠକ ଏ ତିନୋଟିଙ୍କର ସମ୍ମିଳିତ ଉଦ୍ୟମ ବିନା ସାହିତ୍ୟ ରହିବନି। ତେଣୁ ଆମେ ପାଠକ ବି ଆଇଡେଣ୍ଟିଫାଏ କରୁ କିଏ ଭଲ ପଢ଼ାପଢ଼ି କରୁଛି। ତାପରେ ଯେଉଁ ବହିଟି ପୁରସ୍କୃତ ହୁଏ ସେଇ ବହିର ଯିଏ ପବ୍ଲିସର, ସେଇ ପ୍ରକାଶକଙ୍କୁ ଆମେ ପୁରସ୍କୃତ କରୁ। ତେଣୁ ଆଜି 3ଟି ପୁରସ୍କାର ଦିଆହେବ।
ଏବେ ଟିକେ ଉପନ୍ୟାସ କମିଯାଉଛି,
କମିଯାଉଛି, କେବଳ ଓଡ଼ିଶାରେ ନୁହେଁ, ସବୁଠି, ସବୁ ଭାରତବର୍ଷର ସବୁ ଲାଙ୍ଗୁଏଜରେ।
ଏବେ କ'ଣ କରାଯିବା ଦରକାର?
ଏଇଟା ଆମେ କରିଛୁ। ଅନ୍ତତଃ ଏଇ ଯେଉଁମାନଙ୍କୁ ଆୱାର୍ଡ଼ ଦେଉଛୁ ସେମାନେ ଉତ୍ସାହିତ ହେଇ ଆଗକୁ ଆଗକୁ ଲେଖନ୍ତୁ, ଲେଖିବେ, ଉପନ୍ୟାସ ସରିବନି। ଏଇ ଉପନ୍ୟାସର ସିମ୍ବଲିକାଲି ଅକ୍ଷୟ ପୁରସ୍କାର, ଅକ୍ଷୟ ଉପନ୍ୟାସ ପୁରସ୍କାର, ଅର୍ଥାତ୍ ଉପନ୍ୟାସ ଅକ୍ଷୟ ହୋଇ ରହିବ।
ଉପନ୍ୟାସ ଯେଉଁ ବନ୍ଦ ହେଇଯାଉଛି, କ'ଣ ଆପଣ ବାର୍ତ୍ତା କ'ଣ ଦେବେ?
ନାଇଁ, ମୋର ବାର୍ତ୍ତା କିଛି ନାହିଁ, ବହୁତ ପ୍ରକାର କାରଣ ଅଛି। ଗୋଟିଏ ବାର୍ତ୍ତା କ'ଣ ଦେବି? ଉପନ୍ୟାସ ନିଜ ଭିତରୁ ଆସିବ। ସବୁ କାମ ଭିତରେ, ଜଞ୍ଜାଳ ଭିତରେ, ଏନଗେଜମେଣ୍ଟ ଭିତରେ ବି ଉପନ୍ୟାସ ଲେଖା ହେଇପାରିବ। ମୁଁ କ'ଣ କମ୍ କାମ କରିଛି? ମୁଁ ତ ସରକାରୀ ଚାକିରି କଲି 35 ବର୍ଷ, ପିଲାମାନଙ୍କୁ ଘରକରଣା କଲି, ସବୁ କଲି, ତା ସାଙ୍ଗରେ ମୁଁ ଏତେ ଉପନ୍ୟାସ ଲେଖିଲି କେମିତି? ସେଇଟା ସବୁ ଜଞ୍ଜାଳ ଭିତରେ ଯଦି ତୁମ ଭିତରେ ସେଇଟା ଅଛି, ସେଇଟା ଲେଖି ହେବ। ସେଇଟା ଭାବିବାକୁ ପଡ଼ିବ ଯେ ନାଇଁ ମୋର ଅସୁବିଧା, ମୁଁ ଲେଖିପାରିବିନି, ସେମିତି ଭାବିଲେ ଲେଖି ହେବନି।
ପଣ୍ଡା।
କ'ଣ କହିବେ, ଆଜି ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟର ଆଜି ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ ମୁଖ୍ୟ ଏଜେଣ୍ଡା କ'ଣ ରହିଛି?
ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ପୁରସ୍କାର ମୋତେ ମିଳିଲା, ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର, ସେ ପାଇଁ ମୁଁ ଫାଉଣ୍ଡେସନ ପାଖରେ, ମୁଁ ଯେଉଁ ବିଚାରକମାନେ ଏ ପୁରସ୍କାର ପାଇଁ ମୋତେ ଯୋଗ୍ୟ ବିବେଚିତ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଏ ପୁରସ୍କାର ମୋ ପାଇଁ ଗୋଟିଏ ପ୍ରାପ୍ତି ନୁହେଁ, ଗୋଟେ ଦାୟିତ୍ୱ ବୋଲି ମୁଁ ବିଚାର କରୁଛି। ଯେମିତି ଗୋଟେ ରାଜା ମୁଣ୍ଡରେ ମକୁଟଟିଏ ବନ୍ଧା ହେଲା ପରେ ତାର ଦାୟିତ୍ୱ ବଢ଼ିଯାଏ, ଗୋଟିଏ ରାଜ୍ୟର ସାରା ରାଜ୍ୟବାସୀଙ୍କର ବୋଝ ସେ ମୁଣ୍ଡାଏ, ସେମିତି ଗୋଟେ ପୁରସ୍କାରଟେ ମିଳିଲେ ଜଣେ ଲେଖକର ଦାୟିତ୍ୱ ମଧ୍ୟ ବଢ଼ିଯାଏ। ସେ ଆହୁରି କେମିତି ଭଲ ଲେଖିବ, ଆହୁରି କେମିତି ଅଧିକ ଲେଖା ସମାଜକୁ ପାଠକଙ୍କୁ ଦେବ, ସେ ନେଇ ସେ ଅଧିକ ସଚେତନ ହୁଏ। ମୋତେ ଏ ପୁରସ୍କାର ଅଧିକ ସଚେତନ କରିଛି ଏବଂ ବ୍ୟକ୍ତିଗତ ଭାବରେ ଏ ଯେଉଁ କାହାଣୀ ଯାହାଙ୍କୁ ନେଇକି ମୁଁ ଏ ପୁରସ୍କାର, ଏଇ ଯେଉଁ ପୁସ୍ତକ ଇତର ଉପନ୍ୟାସଟି ଲେଖିଛି, ସେମାନେ ହେଉଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଯେଉଁମାନେ ମୁଖ୍ୟତଃ ସମାଜର ମୁଖ୍ୟଧାରାରେ ନଥାନ୍ତି, ସେମାନଙ୍କୁ ସମାଜ ଘୃଣା କରିଥାଏ, ସେମାନେ ପରିବାରଠୁ ହତାଦର ପାଇକି ଆସିକି ବାହାରେ ରହୁଥାନ୍ତି। ତାଙ୍କର ସଂଘର୍ଷ, ତାଙ୍କ ଜୀବନ କାହାଣୀକୁ ନେଇକି ଏ ଉପନ୍ୟାସ ଲେଖା ହେଇଛି। ତେଣୁ ଏ ଉପନ୍ୟାସ ପାଇଁ ଯେଉଁ ପୁରସ୍କାରଟି ମୁଁ ପାଇଛି, ସେ ଚରିତ୍ରମାନଙ୍କ ପାଇଁ ମୁଁ ଏ ପୁରସ୍କାରଟି ପାଇଛି। ତେଣୁ ସେମାନେ ମଧ୍ୟ ଏ ପୁରସ୍କାରର ଭାଗିଦାର ବୋଲି ମୁଁ ବିଚାର କରୁଛି। ମୁଁ ସେମାନଙ୍କୁ ଆଜି ସ୍ମରଣ କରୁଛି, ଯେଉଁମାନଙ୍କ ଯୋଗୁଁ ମୁଁ ଏ ଉପନ୍ୟାସ ଲେଖିପାରିଲି, ଯେଉଁମାନେ ତାଙ୍କର କାହାଣୀ ମୋ ଆଗରେ ବାଢ଼ିଲେ ବୋଲି ଏମିତି ଗୋଟେ ସୁନ୍ଦର ଉପନ୍ୟାସ ମୁଁ ଆପଣଙ୍କୁ ଦେଇପାରିଲି।
ଧୀରେ ଧୀରେ ଉପନ୍ୟାସ ଲୋପ ପାଇସାରିଲାଣି।
ଲୋପ ପାଇନି, କମୁଛି। ନୂଆ ପିଢ଼ି କବିତା ବେଶୀ ଲେଖୁଛନ୍ତି, ଗଳ୍ପ କମ୍ ଲେଖୁଛନ୍ତି, ଉପନ୍ୟାସ ସବୁଠୁ କମ୍ ଲେଖୁଛନ୍ତି। କିନ୍ତୁ ଆପଣ ଦେଖିବେ ବିଶ୍ୱ ସାହିତ୍ୟରେ ଯଦି ଇଂରାଜୀ ବା ଅନ୍ୟ ଯେଉଁ ପ୍ରସିଦ୍ଧ ଭାଷା, ଯେଉଁ ଭାଷାରେ ଅଧିକ ବହି ବିକ୍ରି ହୁଏ ସେଠିକି ଯିବେ, ଏବେ ବି ଉପନ୍ୟାସର ଚାହିଦା ଅଛି। ଓଡ଼ିଶାରେ ମଧ୍ୟ, ଓଡ଼ିଆ ଭାଷାରେ ମଧ୍ୟ ଉପନ୍ୟାସର ଚାହିଦା ଅଛି। ମୁଁ ଭାବୁଛି ପ୍ରତିଭା ରାୟ ଫାଉଣ୍ଡେସନର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଉପନ୍ୟାସକୁ ସମ୍ମାନ ଦେବାର ଯେଉଁ ଉଦ୍ୟମ, ଏଇଟା ଅନେକ ଯୁବପିଢ଼ିଙ୍କୁ, କାରଣ 50 ବର୍ଷରୁ କମ୍ ବୟସର ଲେଖକଙ୍କୁ ଏ ପୁରସ୍କାର ଦିଆହେଉଛି, ଏଇଟା ମଧ୍ୟ ଅନେକ ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛି ନୂଆ ଉପନ୍ୟାସ ଲେଖିବା ପାଇଁ।
ଉପନ୍ୟାସର ସାରାଂଶ କ'ଣ ରହିଛି?
ଏ ଉପନ୍ୟାସଟିର ମୁଖ୍ୟ ଚରିତ୍ର ଗୋବିନ୍ଦ, ଯିଏ ସାଧାରଣ ଆପଣଙ୍କ ଭଳି ମୋ ଭଳି ଗୋଟେ ସାଧାରଣ ପରିବାରରେ ଜନ୍ମ ହୋଇଛି, ପୁରୁଷଟିଏ ହେଇ ଜନ୍ମ ହୋଇଛି। କିନ୍ତୁ ସେ ନିଜକୁ କାଳକ୍ରମେ ଅନୁଭବ କରୁ ତା ଭିତରେ ଗୋଟେ ନାରୀ ଭାବ, ଗୋଟେ ନାରୀ, ଯଦିଓ ଶରୀରଟି ତା'ର ପୁରୁଷ, ତା ଭିତରେ ସେ ଗୋଟେ ନାରୀ ଭାବ, ଗୋଟେ ନାରୀର ଆତ୍ମା ତା ଭିତରେ ଥିଲାଭଳି ତାକୁ ଲାଗୁଛି। ତ ସେଇ ନାରୀ ଆତ୍ମାକୁ ନେଇକି ସେ କେମିତି ସଂଘର୍ଷ କରୁଛି ସାରା ଜୀବନ, କେମିତି ପରିବାରର ତାଡ଼ନା, ସମାଜର ତାଡ଼ନା ସବୁ ସହି କେମିତି ସମାଜରେ ନିଜର ଗୋଟେ ପରିଚୟ ତିଆରି କରୁଛି, ସେ ସଂଘର୍ଷର କାହାଣୀ ହେଉଛି ଇତର। ଇତର ମାନେ ଅଦର୍ସ, ଅନ୍ୟ ଲୋକ, ଭିନ୍ନ ଲୋକ। ତେଣୁ ସେ ଗୋଟେ ଭିନ୍ନ ଲୋକ ଭାବରେ କେମିତି ମୁଖ୍ୟ ଧାରାକୁ ଆସିଛି, ତାର ସଂଘର୍ଷର ଗାଥା, ତାର କାହାଣୀ ମଧ୍ୟରେ କହିଛି।
ଯଦି କହିବି, ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ ମୋ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ଆମେମାନେ ଲଢ଼ୁଥିଲୁ କି ସମାଜ ଆମ ବିଷୟରେ ଜାଣୁ, ସମାଜର ଲୋକମାନେ ଜାଣନ୍ତୁ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ।
ଆମ ବିଷୟରେ ଆଲୋଚନା କରନ୍ତୁ। ଆଜି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଗୋଟେ ଐତିହାସିକ ଦିନ। ଡକ୍ଟର ପ୍ରତିଭା ରାୟଙ୍କ ଯେଉଁ ଫାଉଣ୍ଡେସନ୍ ଅଛି, ଆଜି ସେ ଫାଉଣ୍ଡେସନ୍ ଶ୍ରେଷ୍ଠ ଉପନ୍ୟାସ ଭାବରେ ଇତରକୁ ଆଜି ସମ୍ମାନିତ କରୁଛି। ଲେଖକ ଆମ ସମସ୍ତଙ୍କର ପ୍ରିୟ ଶୁଭ୍ରାଂଶୁ ବାବୁ ସେ ବହିଟିକି ଲେଖିଛନ୍ତି। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରର ଯେଉଁ ବେଦନାର କଥା, ତା ମନର କଥା, ତା ସଂଘର୍ଷର କାହାଣୀ ଏଥିରେ ଅଛି। ଆପଣମାନେ ଦେଖିଥିବେ, ଆମେମାନେ କେବଳ ନିଜେ କେତେବେଳେ କେମିତି ଲେଖୁ ଆମ ବିଷୟରେ, ସୋସିଆଲ ମିଡ଼ିଆରେ ଲେଖୁ, କିନ୍ତୁ ଆଜି ଗୋଟେ ତାର ଆଉ ଗୋଟେ ଅଲଗା ପ୍ରକାର ଜିନିଷ ହେଇଛି କି ଯେଉଁମାନେ ବହୁତ ଭଲ ଲେଖକ, ଯେଉଁମାନଙ୍କ ଲେଖନୀକୁ ଦେଖିକି ଲୋକମାନେ ପରିବର୍ତ୍ତନ ହୁଅନ୍ତି, ଆଜି ତାଙ୍କରି କଲମ ମୁନରେ ଗୋଟେ ଅତି ସୁନ୍ଦର ଭାବରେ ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ୍ କୁ ସିଏ ଲେଖିଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଘଟାଇବ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର।